ଆଜିର ଶିଶୁକୁ ପ୍ରସ୍ତୁତ କରିବାକୁ ହେବ ଭବିଷ୍ୟତର ସମସ୍ତ ସମସ୍ୟାର ସମାଧାନ ପାଇଁ। ଯେତେବେଳେ ଗୋଟେ ଶିଶୁ ପୂର୍ଣ୍ଣ ବିକଶିତ ହୋଇ ଉଠିବ, ସେତେବେଳେ ସେ ହିନ୍ଦୁତ୍ୱନିଷ୍ଠ ଓ ରାଷ୍ଟ୍ରଭକ୍ତିର ପ୍ରଚାର କରିବ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ। ତ ଗୁରୁଜୀ, ଆପଣ କ'ଣ କହିବେ? ଏତେ ଦିନ ପରେ ବିଦ୍ୟାଳୟ ଖୋଲୁଛି, ସବୁ ପିଲା ଛାତ୍ରଛାତ୍ରୀ ଆସୁଛନ୍ତି ବିଦ୍ୟାଳୟକୁ। ଆପଣଙ୍କ କ୍ଲାସରୁମ୍ରେ କେଉଁ ଭଳି ବ୍ୟବସ୍ଥା ରହିଛି? ପିଲାମାନେ କିପରି ସୁରକ୍ଷିତ ରହିବେ, କେମିତି କ'ଣ ବ୍ୟବସ୍ଥା ରହିଛି ଆପଣଙ୍କ କ୍ଲାସରୁମ୍ରେ?
କ୍ଲାସରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଆମେ ବସେଇଛୁ। ପରସ୍ପର ସହିତ ସେମାନେ ଯେମିତି ନ ମିଶିବେ, ପାଠ୍ୟ ଉପକରଣ ସେୟାର ନ କରିବେ, କୌଣସି ଜଳପାନ ବା ପାଣି ବୋତଲ ଏସବୁ ସେୟାର ନ କରିବେ, ସେଥିପାଇଁ ତାଙ୍କୁ ବିଧିବଦ୍ଧ ବ୍ୟବସ୍ଥା ଜଣାଇ ଦିଆହେଇଛି। ବେଶୀ ଖୁସି ଲାଗୁଛି ଯେ ଏତେ ଦିନ ପରେ ଯେହେତୁ ସ୍କୁଲ ଖୋଲିଲା, ଶିକ୍ଷକ ମନ ହିସାବରେ ଆମର ମନ ବୁଦ୍ଧି ସବୁ କିଛି ଅସୁସ୍ଥ ହେଇଗଲା ଭଳିଆ ଲାଗୁଥିଲା। କାଲି ପିଲାମାନଙ୍କୁ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା। ତେଣୁ ବହୁତ ଖୁସି ଅଛୁ ଆମେ ବି ସ୍କୁଲ ଖୋଲିବା ଦ୍ୱାରା।
ଆଜ୍ଞାଙ୍କର କହିବା ଅନୁଯାୟୀ ଏତେ ଦିନ ପରେ ସେ ଯେହେତୁ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଛନ୍ତି, ଆଜ୍ଞା ବହୁତ ଆନନ୍ଦିତ ଅଛନ୍ତି। ତ ତମେ କ'ଣ କହିବ? ଏତେ ଦିନ ପରେ ସ୍କୁଲକୁ ଆସୁଛ, ସବୁ ସାଙ୍ଗସାଥିମାନଙ୍କ ସହିତ ମିଶୁଛ, ତମକୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ହଉ। ତମର ଯେଉଁ 210 ଦିନର ପାଠପଢ଼ା, ତାକୁ ତମେ 100 ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତମକୁ ଲାଗୁଛି ଏସବୁ ତମେ 100 ଦିନ ଭିତରେ କମ୍ପ୍ଲିଟ୍ କରିପାରିବ?
ଆମ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ ଆମ ପରିଶ୍ରମରେ ଲାଗୁଛି ଆମେ କରିଦେବୁ।
ତାଙ୍କୁ ଲାଗୁଛି କି ସେ କରିପାରିବେ। ତାଙ୍କର ନିଷ୍ଠା, ତାଙ୍କର ପରିଶ୍ରମ ଉପରେ ହିଁ ନିର୍ଭର କରେ ତାଙ୍କ ପାଠପଢ଼ା। ଆଚ୍ଛା, ତମେ କ'ଣ କହିବ? ତମେ ଏତେ ଦିନ ପରେ ସ୍କୁଲକୁ ଆସିଛ, ସବୁ ସାଙ୍ଗସାଥିମାନଙ୍କ ସହିତ ମିଶୁଛ, ତମକୁ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ମୋତେ। ଆଜି ସ୍କୁଲ ଫିଟିବାରୁ ଆମେ ବହୁତ ଖୁସି ଅଛୁ। ଗୁରୁମା ଗୁରୁଜୀଙ୍କ ସହଯୋଗ ପୂର୍ବ ଭଳି ଆମକୁ ଏ ବର୍ଷ ବି ମଧ୍ୟ ମିଳୁଛି। ପୂର୍ବ ଭଳି ଯେପରି ଶିଶୁ ମନ୍ଦିର ପୂର୍ବ ଭଳି ଯେତେ ସଫଳତା ମିଳିଛି, ବର୍ତ୍ତମାନ ବି ସେତିକି ସଫଳତା ପାଇବ ବୋଲି ଆମେ ଆଶା କରୁଛୁ ଏବଂ ଆମର ସେତିକି ବିଶ୍ୱାସ ଅଛି ଯେ ଶିଶୁ ମନ୍ଦିର ପୂର୍ବ ଭଳି ଏ ବର୍ଷ ବି ବହୁତ ଭଲ ରେଜଲ୍ଟ କରିବ। ଆଉ କାମାକ୍ଷାର ଶିଶୁ ମନ୍ଦିର ପୂର୍ବ ଭଳି ଯେପରି ଜିଲ୍ଲାରେ ପ୍ରଥମ ହୋଇଛି, ଏ ବର୍ଷ ବି ଆମେ ତାକୁ ପ୍ରଥମ ଆଣିବୁ।
ତ ଦେଖିଲେ ତ କାମାକ୍ଷାନଗର ଶିଶୁ ମନ୍ଦିରର ବିଦ୍ୟାଳୟ ଖୋଲିବାକୁ ନେଇ ପୂର୍ବ ପ୍ରସ୍ତୁତି ଓ ଏବେ କିପରି ଭାବରେ ତାଙ୍କ ବିଦ୍ୟାଳୟରେ ପ୍ରସ୍ତୁତି ପର୍ବ ଚାଲି ରହିଛି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ସହ ସୋନାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।